12-15 ନାଇଁ, 20ଟା ଖଣ୍ଡେ ପାର୍କ ହେଇଛେ। ଆଡ଼େ ମାନେ ଟୁ ହ୍ୱିଲର ମାନେ ଏ ସାଇଡ଼୍ରେ ବହୁତ ଭିଡ଼ ଭାଇ, ହେଲା। ମାନେ ଯାତ୍ରା ହେଲା ଟାଇପ୍ର ଭିଡ଼ ହେଇଛେ। ଆଉ ଯେବେ ଘରକେ ଯିବ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ, ହେଲା। ତୁମେ ଯେତେବେଳେ କଲେକ୍ଟର ନାଇଁ ହେବ କେଁ, ମୁଇଁ କହେମି ମୋର୍ କଲେକ୍ଟର ମାନେ ବି ମୋର୍ ସବସ୍କ୍ରାଇବର ଅଛନ୍ ବଲମି ନା। ଆଉ ଇଟା ହଉଛେ ଜବାହର ନବୋଦୟ ବିଦ୍ୟାଳୟ ବଏଜ୍ ହଷ୍ଟେଲର ଭିତର ସାଇଡ୍। ଆଉ ଦେଖବାକେ ତୁମକୁ ଟିକେ ଖରାପ ଲାଗୁଥାଇପାରେ, ବାକି ହେନ୍ତା କିଛି ନାଇଁ ସେ ଭାଇ, ବହୁତ ସଫା ସୁତରା ଥିଲା, ବହୁତ କ୍ଲିନ୍ ଥିଲା, ଯେନ୍ଟା କି ଆଗକେ ଆମେ ବ୍ଲଗ୍ରେ ଆଉ ବି ବହୁତ କିଛି ଦେଖମା। So hello everyone, most welcome back to my another new vlog video. ତ ଭାଇମାନେ, ବହେନମାନେ କେନ୍ତା ଅଛ? ଉମ୍ମିଦ କରୁଛେଁ ସମସ୍ତେ ଭଲ୍ ଏକା ଥିବ, ଆଉ ମୁଇଁ ବି ବଢ଼ିଆ ଅଛେଁ। ତ ଫେର୍ ଥରେ ଆଜି ଯାଉଛେ ଆମର ଉଲ୍ଟିଆ ଭାରତକେ, ଉଲ୍ଟିଆ ଭାରତ ବୋଲେ ତରଭାକେ ହୋ। ଆଉ ଜାଣିଥିବ ଆମର ସୋନପୁରର JNV ଅଛେ ତରଭାରେ। ତ ଭଞ୍ଜାରକୁ ଆଜି ଯାଉଛୁଁ ଦେଖି। ଆଉ ଆଜି ହଉଛେ ସେକେଣ୍ଡ ସଣ୍ଡେ, ଆଉ ସେକେଣ୍ଡ ସଣ୍ଡେ ଦିନେ କାଣା ହେସି କି JNV କେ ଆମର ପ୍ୟାରେଣ୍ଟସ୍ ମାନେ ଦେଖି ଆସନ୍। JNVରେ ମାନେ ଆଜି ଏଲାଉ କରସନ୍ ବଳ ତ ଭିତରକେ ଯାଇଦେସନ୍। ତ ଆଜି ମାନେ ଭିତରକେ ଯାଇକରି ବି ଦେଖି ହେବା ଏନ୍ତା ଲାଗୁଛେ। ଆଉ କାଣା କହିଲେ ଅଛି ଭାଇ, JNV ଗୁଟେ ଖାଲି ସ୍କୁଲ ନାଇଁ ଆସେ, ଏଇଟା ବହୁତ ଲୋକର ମାନେ ଇମୋସନ୍ ଏ, ବ୍ରାଣ୍ଡ ଏ ବଲ ତ। ତ ଯେନ୍ ମାନେ JNVରେ ପଢ଼ବାର୍ ଲାଗି ଚାହୁଁଛ କି ଯେନ୍ ମାନେ ତାଙ୍କର ଛୁଆ ପିଲାକେ JNVରେ ପଢ଼ାବାର୍ ଲାଗି ଚାହୁଁଛ, ଚାଲ ଆଜି ଗୋଟେ ଥର ଆମର ତରଭାର JNV ଦେଖି ପକାବ। ତ ଫାଷ୍ଟ ତ ମୁଇଁ ଯିମି ଆମର ରାଜପାଲି, ରାଜପାଲିନୁ ଫେର୍ ନାନୀ ସାଙ୍ଗେ ଯିମୁ। ତ କାଣା କାଣା ହେବା ଯେ କିଏ ଜାନେ। ତ ଭାଇ ଆଜି ବହୁତ ମଜା ଲାଗ୍ବା, କାଏଁ ବୋଲେ JNV ଦେଖମା ନା, ମତେ ବି ଦେଖବାର୍ ବହୁତ ଇଚ୍ଛା ଥିଲା ଭିତରକେ ଯାଇକରି। ତ ହଁ ଭାଇ, ଆଜିର ବ୍ଲଗ୍ଟା ଏକ୍ସଟ୍ରାଅର୍ଡିନାରୀ ସୁପର ଫାଣ୍ଟାଷ୍ଟିକ୍। ତ ହଁ ଭାଇ, ଆଜିର ବ୍ଲଗ୍ଟା extraordinary super fantastic mind blowing ହେବାର୍ ଯାଉଛେ। ତ ବ୍ଲଗ୍ର ଲାଷ୍ଟ ତକ୍ ଜୁଡ଼ି ରୁହ ଆଉ ବ୍ଲଗ୍କେ ଏନ୍ଜୟ କର। ବ୍ଲଗ୍ ଷ୍ଟାର୍ଟ କରବାରୁ ସମସ୍ତଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯିଏ ବି ଚ୍ୟାନେଲ୍କେ ପହଲା କରି ଆଇଛ, ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ ଚାଲ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଆଉ ଢେର ସାରା ମଜା ମସ୍ତି ଆଉ ଏନ୍ଜୟ ବି କର୍ମା। ଆଜି ବହୁତ ଦିନ ବାଦ ହୋ ଆମର ଇ extraordinary super fantastic mind blowing ବୋଇଲି ବୋଲ ତ ଏଇଟା ସ୍ଲୋରେ କଲେ ଗୁନ୍ଦଲେ ହେଇପାରେ, ସ୍ପିଡ଼ରେ କଲେ ଖାଲି ଭଲ ଲାଗ୍ସି। ତ ଚାଲ ବ୍ଲଗ୍ରେ ଜୁଡ଼ି ରୁହ ଆଉ। ସୋ ଫାଇନାଲି ମୁଇଁ ନାନୀ ଘର ଘରକେ ପହଞ୍ଚି ଯାଇଛେଁ। ଆଉ ଟିକେ ଅଡ଼୍ ଲାଗୁଛେ ଭାଇ, ଅଡ଼୍ ଲାଗୁଛେ ବୋଲେ ବ୍ଲଗିଂ କରବାର୍ ଲାଗି ଅଡ଼୍ ଲାଗୁଛେ ହୋ। ବାକି କାଁ କର୍ମା ଭାଇ, ଆମର୍ କାମ୍ ତ ଏକା ସେଟା। ଆଉ ଜାନିଛ ତ କର୍ମ ହିଁ ଭଗବାନ, ତ କାମ୍ ନାଇଁ କଲେ ନାଇଁ ଚଲେ। ତ ଜାଣୁ ଜାଣା ହେବା ଦେଖମା। ଆଉ ନାନୀ ଘର ଘର ଏଟା ରାସ୍ତା ନାନୀ ଘରେ ସିନା ଅଛନ୍। କାଁ ହେଲା ମୋ ନାନୀ? ହାଁ? କାଁ ହେଲା? ନମସ୍କାର। ଭଞ୍ଜାରେ ଯେ କାଁ ଗଲେ? କେନ୍ ଅଛନ୍? ଭେନି ଘରକୁ ଦେଖିକିରି ମତେ ଟିକେ ଟିକେ ଲାଜ ଲାଗୁଥିଲା ବୋଲ ତ, ବାକି ଫିର୍ ବି କାଁ କର୍ମା ଭାଇ, ବ୍ଲଗିଂ ଚାଲିଥିଲା, ନାଇଁ କଲେ ତ ନାଇଁ ଚଲେ ଆଉ। କଣ? କାଣା ଭଞ୍ଜା? କେନ୍ତା ଅଛ?
ଭଲ ଅଛେ। ଭଲ ଅଛେ।
ଭଲ ଅଛ?
କ୍ୟାମେରା ଭାଇ।
ପଢ଼ୁଛ କି ଶୋଉଛ? ପଢ଼ୁଛ କି ଶୋଉଛ? ଆଜି କାଣା କାଣା ପଢ଼ଲନ ଟିକେ କୁହ ତ। ଆଜି କାଣା କାଣା ପଢ଼ଲନ କୁହ ଟିକେ।
ମାସ। ମାସ ମାନଙ୍କର ପର୍ବ ମାନେ ଲେଖୁଛି।
ପଚରାମି?
ନା, ମାସ ମାନଙ୍କର ନା।
ଠିକ୍ ଅଛି, ଚାଲ ପଢ଼। ତ ଫାଇନାଲି ରେଡ଼ି ହେଇଗଲୁ ଭଞ୍ଜା ମାନକେ ଯିବାର୍ ଲାଗି। ଆଉ ମାନେ ବାହାରେ ଯଦି ରହୁଥିଲେ ଷ୍ଟୁଡେଣ୍ଟ ମାନେ, ତାଙ୍କର୍ ଲାଗି କେନ୍ତା ପାର୍ସଲ୍ ଯାଏସି ଦେଖ ଘରୁ। ଦେଖ ନାନୀ ଏଇଟା କାଣା କାଣା ରଖିଦେଇଛେ ଭଞ୍ଜା ଲାଗି ଏଇଟା। କୁରକୁରି, ପୁରୀ, ମୁଢ଼ି, ବହୁତ ଜିନିଷ୍। କାଏଁ ବୋଲେ ସେନା ନାଇଁ ମିଲେ ନା ଏସବୁ ଜିନିଷ୍ ଖାଇବାର୍ ଲାଗି। ବାକି ଜିନିଷ୍ ପତ୍ର ଖାଇବାର୍ ଲାଗି ମିଲିଯିବା ଭାଇ, ବହୁତ୍ ଆଇଟମ୍ ମିଲିଯିବା, ବାକି ଇ ଜିନିଷ୍ ଘରର୍ ଜିନିଷ୍ ମାନେ ନାଇଁ ମିଲେ ନା, ହେଥିର୍ଲାଗି ନେଇ ଦେବାର୍କେ ପଡ଼୍ସି। ଆଉ ଚାଲ ଆଉ ସିଧା ଆମର୍ ତରଭା JNVରେ ଯାଇକରି ଭେଟ୍ ପଡ଼୍ମା। ଆଉ ତ ହେତ୍କି ବେଲେ ତ ଭିଡ଼ିଓରେ ଲାଗି ରହ। ସୋ ଫାଇନାଲି ଆମେ ତରଭା JNV କେ ପହଞ୍ଚି ଗଲୁ। ଆଉ ଆଜିକା ଦେଖ କେତେ ଗାଡ଼ି ପାର୍କ କରାହେଇଛେ, ପ୍ୟାରେଣ୍ଟସ୍ ମାନେ ଦେଖି ଯାଇଛନ୍ ତ। ଦେଖ ଇ ସାଇଡ଼୍ ବି ପାର୍କ କରାହେଇଛେ ଗାଡ଼ି, ଆଉ ଇ ସାଇଡ଼୍ ବି ଦୁଇ ସାଇଡ଼୍। କାଏଁ ବୋଇଲେ ଆଜି ସେକେଣ୍ଡ ସଣ୍ଡେ ନା ଭାଇ, ହେଥିର୍ଲାଗି ବହୁତ ଲୋକର ଭିଡ଼ ହେଇଛେ। ସମସ୍ତେ ତାଙ୍କର ବାବୁମାନଙ୍କୁ ନିନିମାନଙ୍କୁ ଦେଖି ଯାଇଛନ୍। ଏଟା ହଉଛି ତରଭା JNVର ଭାଇ। ତ ଦେଖିପାରୁଥିବ ଆମର ଲିଭ୍ ଫର୍ମ ଆପ୍ଲାଏ କଲେ ଯାଇକି ତାର୍ ମାନେ ଯେନ୍ 2-3 ଘଣ୍ଟା କାହିଁ ଯଦି ବାହାରକେ ଯିବାର ଥିବା କାଣା କିଣବାର୍ ଲାଗି ହଉ କି ବାଲ୍ କାଟବାର୍ ଲାଗି ହଉ କି ଜାଣବାର୍ ହଉ, ପହଲା ଫର୍ମ ଦେବ, ଲିଭ୍ ଫର୍ମ, ତାପରେ ଯାଇକରି ମାନେ ବାହାରକେ ଯାଇଦେସନ୍। ଆଉ ଏଇଟା ହଉଛେ ସେଟା ଦେଖ ଆମର କାଣା କହେସନ୍, ମୁଭି ମାନଙ୍କୁ ଯେନ୍ ଦେଖାସନ୍, କାଣା କହେସନ୍ କି ଭାଇ? ମ୍ୟାପ୍। ଆଉ ଗୋଟେ କାଣା ବ୍ଲୁ ପ୍ରିଣ୍ଟ ବୋଲସନ୍ କାଏଁ ଯେ? ଏଇଟା ତ ଗ୍ରୀନ୍ ପ୍ରିଣ୍ଟ ହେ, ବ୍ଲୁ ପ୍ରିଣ୍ଟ ନାଇଁ ଆସେ, ବାକି ମ୍ୟାପ୍ ହେ, ତାଙ୍କର ସ୍କୁଲର ଟୋଟାଲ ମ୍ୟାପ୍ ଅଛି। କାଣା ତୁମର ପ୍ୟାରେଣ୍ଟସ୍ ମାନେ ଆଇଛନ୍ କି ନାଇଁ?
ଆଇବେ।
ଆସବେ, ହେଥିଲାଗି ୱେଟିଂରେ ଅଛ। କେନ୍ତା ଲାଗୁଛେ କୁହ ତ ଟିକେ?
ଭଲ ଲାଗୁଛେ, ବହୁତ ଲାଗୁଛେ।
ହୁଁ?
ଭଲ ଲାଗୁଛେ, ବହୁତ ଭଲ ଲାଗୁଛେ।
ମାନେ କେତେ ଦିନ ପରେ ଆସୁଛନ୍ ଆଜି କି ସବୁ ତ ସବୁ ମାସେ ଆସନ୍?
ମାସକୁ ଥରେ ଆସନ୍।
ମାସକୁ ଥରେ ଆସ। କେନ୍ କେନ୍ ଗାଁର ତୁମେ?
ମୁଇଁ?
ହଁ।
ତରଭାର।
ପୁରା ତରଭାର?
ହଁ।
ତୁମେ କେନ୍ ଗାଁ ଭାଇ?
ମୁଇଁ ଲମ୍ବୁ।
ତୁମେ?
ଗଡ଼ିଆ।
ତୁମେ?
ଅଲୁଣ୍ଡା।
ତୁମେ?
ଡୁବୁରିପାଲି।
ନୂଆ ଯେନ୍ ଆସିଥିଲ, କାନ୍ଦ କାନ୍ଦ ମାରି ଲାଗଲା କି ନି ତମକୁ?
ହଁ, ଟିକେ ଟିକେ ଲାଗଲା, ବାକି କାନ୍ଦି ନାଇଁ।
କେତେ ଦିନ ପରେ ଆସ, ମାନେ କେତେ ଦିନ କାନ୍ଦଲ ପହଲା ପହଲା ଯେନ୍ ଆଇଥିଲ?
ପହଲା ପହଲା ଦିନେ ବି କାନ୍ଦି ନାଇଁ।
ଦିନେ ନାଇଁ କାନ୍ଦି?
ବାକି କାନ୍ଦ କାନ୍ଦ ବାଗି ଲାଗୁଥିଲା।
କାନ୍ଦ କାନ୍ଦ ବାଗି ଲାଗୁଥିଲା? ଟିକେ ବି ନାଇଁ କାନ୍ଦି? ଆଉ ଇହାଦେ କେନ୍ତା ଲାଗୁଛି?
ଇହାଦେ ପୁରା ମସ୍ତ।
ଯେନ୍ ଦିନ ତରଭା ମାନେ ଆମର ନବୋଦୟ ଛାଡ଼ିକି ଯିବ, ସେଦିନ ଫେର୍ କାନ୍ଦ କାନ୍ଦ ବାଗି ଲାଗ୍ବା ଜାନବ।
ହଁ। ଆଜ୍ଞା ପଲାବେ।
କିଏ ପଲାବେ?
ସିନିୟର।
ହଁ, ବୋଲେ ସେମାନେ ଫେର୍ କାନ୍ଦବେ ଦେଖବ ନା। ତୁମେ ବି କାନ୍ଦବ ଭାଇ, ତୁମର ବି ଟାଇମ୍ ଆସବା ଆଉ।
ଆଇଲା ବେଲକେ ବି କାନ୍ଦବ, ଗଲା ବେଲକେ ବି।
ଭାଇ, ବାକି କଥା ଛାଡ଼, ଜାଣା ବି ହଉ, ଭଲସେ ପଢ଼ା ଲିଖା କରବ ହେଲା। ଆଉ ଯେବେ ଘରକେ ଯିବ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ ହେଲା। ତୁମେ ଯେତେବେଲେ କଲେକ୍ଟର ନାଇଁ ହେବ କେଁ, ମୁଇଁ କହେମି ମୋର୍ କଲେକ୍ଟର ମାନେ ବି ମୋର୍ ସବସ୍କ୍ରାଇବର ଅଛନ୍ ବୋଲମି ନା। କାଣା କାଣା ହେବ କି କହ ତ? କଲେକ୍ଟର ହ କି IPS ହ କି ଜାଣା ବି ହ, ବଡ଼ ବଡ଼ ଚାକିରି କରବ ନା। ମୋର୍ ଭାଇମାନେ ବଡ଼ ବଡ଼ ସବସ୍କ୍ରାଇବର ମାନେ ଅଛନ୍ ଆଉ ତୁମେ ନାଇଁ କର?
ବୋଲମି। ବଡ଼ ଚାକିରି କରବ।
ମୋର୍ ଚ୍ୟାନେଲ୍ ନାଁ ହଉଛେ ଲକ୍ଷ୍ମଣ ସମ୍ବଲପୁରୀ ବ୍ଲଗ୍ ହେଲା, ସୋର୍ କରିଦିବ। ନାହେଲେ ଏମ୍ ଲକ୍ଷ୍ମଣ ବ୍ଲଗ୍। ନାହେଲେ JNV Tarbha ମାରବ ନ, ଯେନ୍ତା ଆସବା, ତରଭାକେ ଯାଉଛୁ ଭଞ୍ଜାରକୁ ଭେଟି ବୋଲିକିରି ନାଇଁ, ସର୍ଚ୍ଚ କରବ, ଆସବା ମୋର୍ ଭିଡ଼ିଓ। ଓକେ, ଘରକେ ଗଲେ ସବସ୍କ୍ରାଇବ୍ କରବ ହେଲା, ତୁମର ଭିଡ଼ିଓ ମାନେ ବି ଏଇଟା ଆସବା ହେଲା, ତୁମେ ମାନେ ବି ଆଜିର ଭ୍ଲଗ୍ରେ ଆସବ ସମସ୍ତେ। ଖୁସ୍ ଅଛ କି କେନ୍ତା?
ଖୁସ୍।
ହାଇ ଟିକେ କରିଦିଅ ଦେନେ ସମସ୍ତେ। ଠିକ୍ ଅଛେ ଭାଇମାନେ, ହେଲା। ଆଜି ସମସ୍ତଙ୍କର ପ୍ୟାରେଣ୍ଟସ୍ ମାନେ ଆସିଛନ୍, ସବୁ ଛୁଆମାନଙ୍କର ପ୍ୟାରେଣ୍ଟସ୍ ମାନେ ଆଇଛନ୍ ବୋଲେ ଛୁଆମାନେ ବି ବହୁତ ହ୍ୟାପି ହ୍ୟାପି ଅଛନ୍, ଆଉ ତାଙ୍କର ପ୍ୟାରେଣ୍ଟସ୍ ମାନେ ବି ହ୍ୟାପି ହ୍ୟାପି ଅଛନ୍ ଭାଇ। ଯାହାକେ ଦେଖବ ତାଙ୍କର ଫେସ୍ରେ ସ୍ମାଇଲ୍ ଅଛେ। ଦେଖ କେତେ ଛୁଆମାନେ ଖାଲି ଅଛନ୍, ଦେଖ। ସମସ୍ତେ ଖୁସ୍ ଅଛନ୍ ଆଜି ପୁରା, ହେଲା। କେତେ ଭିଡ଼। ତ ଫାଇନାଲି ଭଞ୍ଜାରକୁ 3 ଘଣ୍ଟିଆ ଛୁଟି ମିଲିଗଲା। ତ ଏବେ ଆମେ ଯିମୁ ତରଭାକେ, ଭଞ୍ଜାରକୁ ଟିକେ ହିରୋ କରବା ନା। ଭଞ୍ଜା, କେଁ ଷ୍ଟାଇଲ୍ କରବ? କେଁ ହେୟାର ଷ୍ଟାଇଲ୍ କରବ? ହେଁ? ଆଜି ଭଞ୍ଜାରକୁ ପୁରା ତେରେ ନାମ କଟ୍ କରିବ। ତେରେ ନାମ କାଟବ, ବେଶୀ ତ ଲମ୍ବା ଲମ୍ବା ବାଲ୍ ଅଛେ। ତେରେ ନାମ ବୋଲେ ଜାନିଛ ନି? ତେରେ ନାମ ବୋଲେ ଲାଷ୍ଟ ଲାଣ୍ଡୁ ହେସି ସେ, ବୋଲେ ଲାଣ୍ଡୁ କରବାର ଅଛି ତୁମକୁ। କାଏଁ ଯେ ବୋଲେ ସବୁ ମାସେ ବାଲ୍ କାଟଲେ ଟିକେ ଠିକ୍ ନାଇଁ ହୁଏ ନା। ତ ଗୁଟେ ଥର ଲାଣ୍ଡୁ କରିଦେଲେ 5 ମାସ ପୁରା ମସ୍ତ, ଟେନସନ୍ ନାଇଁ। କାଁ ବୋଲୁଛ? ଆଉ ଭଲ୍ ଅଛ ତ? ଚାଲ ଜଲ୍ଦି ଜଲ୍ଦି ଯିମା, ଚାଲ। ତ ଆମେ ତରଭାନୁ ବାଲ୍ କାଟିକରି ଆସୁ, ଚାଲ ସାଙ୍ଗେ ହେଇକରି ଯିମା ଆଉ। ଫାଇନାଲି ହେୟାର କଟିଂ ସରିଗଲା। ଆଉ ଭଞ୍ଜାର ମନ ଦୁଃଖ କରିଛନ୍, କାଏଁ ଯେ ବୋଲେ ତାକର ପସନ୍ଦିଦା ହେୟାର ଷ୍ଟାଇଲ୍ ନାଇଁ କାଟି ଦେଲେ ନା, ଭଲସେ ନାଇଁ କାଟଲା ନା? ନେକ୍ସଟ ଟାଇମ୍ ଦୁସରା ଦୁକାନକେ ଯିମୁ ହେଲା। ଯେତେବେଳେ ଆମେ ତାର ମାନେ JNV କେ ଆସିଥିଲୁ, ହେତେ ଭିଡ଼ ନାଇଁ ଥାଇ, ଟିକେ ଖାଲି ଖାଲି ଥିଲା ବୋଲ ତ, ହେତେବେଳେ ବି ଭିଡ଼ ଥିଲା, ବାକି ହେତେ ଭିଡ଼ ନାଇଁ ହେତେ। ବାକି ଇହାଦେ ଦେଖ, ଯେତେବେଳେ ଭଞ୍ଜାର ବାଲ୍ କାଟି ଗୁଡ଼ା ଆସଲା କି, ଫୋର୍ ହ୍ୱିଲର ମାନେ ସିଆଡ଼େ ଗାଡ଼ି ମାନେ 12-15ଟା, 12-15 ନାଇଁ, 20ଟା ଖଣ୍ଡେ ପାର୍କ ହେଇଛେ। ଇଆଡ଼େ ମାନେ ଟୁ ହ୍ୱିଲର ମାନେ ଏଇ ସାଇଡ଼୍ରେ ବହୁତ ଭିଡ଼ ଭାଇ, ହେଲା। ମାନେ ଯାତ୍ରା ହେଲା ଟାଇପ୍ର ଭିଡ଼ ହେଇଛେ ଆଉ। ତ ଇହାଦେ କର୍ମୁ ଭିତରକେ ଏଣ୍ଟ୍ରି। ଆଉ ଫାର୍ଷ୍ଟ ଟାଇମ୍ରେ ଭାଇ ମୁଇଁ JNV ଭିତରକେ ଯାଉଛେଁ। ଫାର୍ଷ୍ଟ ଟାଇମ୍ ଏଇଟା JNV ଭିତରକେ ଏଣ୍ଟ୍ରି କର୍ମି। ଚାଲ ଦେଖାମି, ଚାଲ। ଆଉ ଏତେ ଦିନ ତ ଗେଟ୍ରୁ ପଲଉଥିଲି, ଏଇଟା ତ 2 ନମ୍ବର ଥର ମୁଇଁ ଆସିଛେଁ ବୋଲ ତ, ଏଇଟା 2 ନମ୍ବର ତ ଭିତରକେ ଯିବାର ଚାନ୍ସ ମିଲିଛେ ଆଉ। କାଣା କହବ କେ ଭଞ୍ଜା ମୋର୍ JNV ବିଷୟରେ? କେନ୍ତା କେନ୍ତା, କାଣା କାଣା ଭଲ୍ ଜିନିଷ୍ କାଣା, ଖରାପ୍ ଜିନିଷ୍ କାଣା JNVର?
ସବୁ ଭଲ୍ ଜିନିଷ୍।
ସବୁ ଭଲ୍। ଖରାପ୍ ଜିନିଷ୍ କାଣା?
କିଛି ନାଇଁ।
ଗୁଟେ ହେଲେ ତ ଥିବା ହୋ, ଟିକେ ହେଲେ ତ ଥିବା। ଆଉ ଏଇ ସାଇଡ଼୍ ଦେଖ, କୃଷ୍ଣଚୂଡ଼ା ଗଛ ଅଛେ, ଆଉ ତାର ତଲେ ପୁରା ପୁରା ଛାଏଁ, ବହଳିଆ ଛାଏଁ ହେଇଛେ ହେଲା। ପୁରା କୁଲ୍ କୁଲ୍, ଥଣ୍ଡା ଥଣ୍ଡା କୁଲ୍ କୁଲ୍। ସନ୍ଧ୍ୟା ଟାଇମ୍ରେ ଯଦି ବସବ, ଖାଲି ମଶା ନାଇଁ ଚାବବାର୍ କଥା, ଆଉ ପବନ ଟିକେ ଟିକେ ମାରୁଥିଲେ ନାଇଁ, ପୁରା ସମୁଦ୍ର କୂଲେ ବସିଛେ ଭଳିଆ ହେନ୍ତା ଫିଲ୍ ଦେବା ପୁରା। ଦେଖ ଖାଲି ପ୍ୟାରେଣ୍ଟସ୍ ମାନେ କେନ୍ତା ଆସିଛନ୍। ନା ଭଞ୍ଜା, କେନ୍ ସେ ଯିମା? ତୁମର ହଷ୍ଟେଲ କେନ୍ ଅଛି? ଏଟା ସ୍କୁଲ ମାନେ କେନ୍ ଭଞ୍ଜା ଏଟା କି ଅଫିସ୍? ହଁ, ଯେନ୍ ମାନେ ବି ମୋର୍ ମାନେ ଏକ୍ସ ନବୋଦୟ ଷ୍ଟୁଡେଣ୍ଟ ମାନେ ଦେଖୁଥିବେ ଇ ବ୍ଲଗ୍ ଭାଇ, ତାହାକୁ ସବୁ ଜିନିଷ୍ ମାନେ ସୋର୍ ଲାଗି ଯାଉଥିବା ଯେ ଆମେ ଇ ବାଟୁ ଚାଲୁଥିଲୁ, ଇନେ ପଢୁଥିଲୁ, ଏନ୍ତା ସେନ୍ତା ବୋଲିକରି ବୋଲ ତ। ଆଉ ଯିଏ ତ ନବୋଦୟରେ ନାଇଁ ପଢ଼ି, ତାଙ୍କର ଗୁଟେ ସପନା ଥିବା ଯେ ଆମେ JNVରେ ପଢ଼ମୁ ବୋଲିକରି। ତ ତୁମେ ବି ଦେଖି ପକ ଆଉ ଖୁସ୍ ଲାଗ୍ବା ନା ଭଞ୍ଜା? ଦେଖ କେତେ ଫିଲ୍ଡ ଅଛେ, ବାପରେ, ବହୁତ ବଡ଼ ଫିଲ୍ଡ ନା? କେନ ଯିମା?
ଆମର ତରଭା JNVରେ ବେଶୀ କରି କେନ୍ ଗଛ ଅଛି ବୋଲେ ଭାଇ, କୃଷ୍ଣଚୂଡ଼ା ଗଛ ଅଛି। ଦେଖ, ଯାହିଁ ଦେଖ ଖାଲି କୃଷ୍ଣଚୂଡ଼ା ଗଛ। ନା ଆଉ କେନ୍ସି ଗଛ ନା ଯୋଉ ଆଜ୍ଞା ହୋ? ହେଁ, ଏଇଟା ତ ନାଇନସାଫି ନା ବାକି ଗଛ ସାଙ୍ଗେ। ବହୁତ ବଡ଼ ଏରିଆରେ ଭାଇ, ଚାଲି ଚାଲି ଛୁଆମାନେ ଅଥା ହେଇଯାଉଥିବେ ହେଲା। କାହିଁକି ବୋଲେ ଇଆଡ଼େ ଅଛି ତାଙ୍କର ହଷ୍ଟେଲ, ଇଆଡ଼େ ଅଛି ସ୍କୁଲ, ବୁଝିଲ? ସେଥିର୍ଲାଗି ମାନେ ଯେତେବେଳେ ଆମେ ଆସୁ ମାନେ ଭଞ୍ଜା ଘରକୁ ଦେଖବାର୍ ଲାଗି ଗେଟ୍ରେ ଥିସୁଁ ଆଉ ଡଖେ ପଟାସୁଁ। ତ ଏମାନେ ସେନ୍କେ ଗଲାବେଳକେ ତ ଭାଇ ଅଧା ଘଣ୍ଟା ଲାଗିଯିବା। ତ ୱେଟ୍ କରି ତ ଆମେ କେନ୍ତା ଲେଟ୍ ହଉଛେ, କେବେ ତ ନାଇଁ ଆସିତେ କି ନି, ସେଥିର୍ଲାଗି ନାଇଁ ଜାନି। ଆଜି ଫାର୍ଷ୍ଟ ଟାଇମ୍ ଭିତରକେ ଏଣ୍ଟ୍ରି କରବାର୍ ହଉଛେ, ତ ଜାନବାର୍ ହଉଛେ ଯେ ଛୁଆମାନେ ହେତ୍କି ହେତ୍କି ଧୁରି ଆଣୁଥିବେ ଯେନ୍ତା ହେଲେ ତ ଭାଇ ଗେଟ୍କେ ପହଞ୍ଚିବାର୍ ଲାଗି ଲେଟ୍ ଲାଗ୍ବା ଏକା। ଆଉ ସେ ସାଇଡ଼୍ରୁ ଆମେ ଚାଲତେ ଲାଗୁଛୁଁ ଯେ ଆଉଛୁଁ ଯେ ଆଉଛୁଁ ଇଆଡ଼େ ନା ଭଞ୍ଜା। ମେସ୍ ସିଆଡ଼େ ଅଛି ଭଞ୍ଜା? ଆଉ ତୁମର ହଷ୍ଟେଲ ହେଆଡ଼େ ଅଛି ନାଇଁ? ଏଟା ସବୁ ପ୍ୟାରେଣ୍ଟସ୍ ମାନେ ଆଇଛନ୍ ବୋଲି ଏନ୍ତା କି କାଣା? ଯେନ୍ ପିଲାମାନେ ବୁଲୁଛନ୍ କି ସବୁ ଯେନ୍ତା ବୁଲୁଥିସନ୍? ଆଜି ପ୍ୟାରେଣ୍ଟସ୍ ଆଇଛନ୍ ବୋଲି ପିଲାମାନେ ଟିକେ ବାହାରେ ବୁଲାବୁଲି କରୁଛନ୍, ନହେଲେ ଏତେ ବୁଲାବୁଲି ନାଇଁ ଥାଏ ବୋଲ ତ, ସବୁ ପଢ଼ାପଢ଼ିରେ ବ୍ୟସ୍ତ ଥିସନ୍। ଆଉ ଇଆଡ଼େ ହଉଛେ JNVର ମେସ୍, ଦେଖିପାରୁଥିବ। ଭଞ୍ଜା, ତୁମର ବେଡ୍ କେନ୍ଟା ଭଞ୍ଜା? ଏଇଟା। ଆହା, ଏଇଟା ହଉଛି ଭଞ୍ଜାର ବେଡ୍। ମୁଇଁ ଟିକେ ଛାଡ଼ ହେସି ରେ ଭାଇ JNVର ବେଡ଼୍ରେ କେବେ। ଫାର୍ଷ୍ଟ ଟାଇମ୍ ଏଇଟା ତାର ମାନେ JNVର ବେଡ଼୍ରେ ଏଇଟା ଶୁଇଛେ ନା ଭାଇ, ବୁଝିଲ କି ନି? ସବୁ ଲୋକ ଶୁଇ ନାଇଁ ପାରନ୍, ଯେନ୍ ମାନେ ଭଲ ଭଲ ଷ୍ଟୁଡେଣ୍ଟ ମାନେ ସେମାନେ ଖାଲି ଶୁଇସନ୍। ଆଉ ଉପରେ ଗୋଟେ ଅଛେ ଦେଖ। ହଉ ଭଞ୍ଜା, ହଉ ଭଞ୍ଜା, ଇ ଉପରେ ଯେନ୍ ଶୁଇସନ୍ ଭାଇମାନେ, କେବେ କେବେ ଝୁମରା ସୁରା ପଡ଼ସନ୍ ନି ତଲେ ଉତରିଲା ବେଲେ? ଉତରିଲା ବେଲେ ଥରେ ପଡ଼ସନ୍ କି ନାଇଁ? ଆଉ ଏନେ କେତେ କେତେ ଅଛି ଦେଖ, ଗୋଟେ ଲମ୍ବା ହଲ୍ ଟାଇପ୍ର ଅଛି, ଆଉ ତଲେ ଉପରେ ତଲେ ଉପରେ କରି ମାନେ ଏନେ ବେଡ଼୍ ମାନେ ଅଛି। ଭାଇମାନେ ସବ୍ ଏନେ ଅଛନ୍। ଭାଇ, ଏଠାନେ ତ ଏତ୍କି ଏତ୍କି ଷ୍ଟୁଡେଣ୍ଟ ମାନେ ଅଛନ୍ ଯେ ବୋରିଂ ହେବାର ଚାନ୍ସ ନାଇଁନ ଭାଇ, ହେଲା। ଏନେ ଖାଲି ପଢ଼ୁଥିବେ ଆଉ ୟା ତ ମାନେ ଖେଲାକୁଦା ଜାଣା ବି କରୁଥିବେ, ବାକି ବୋରିଂ ହେବାର ଟିକେ ବି ଚାନ୍ସ ଟାଇମ୍ ନାଇଁ ପାଉଥିବେ ତାହାକୁ, ହେଲା। ତଲେ ମାର୍ବଲ ହେଇଛେ, ଦିବାର ମାନେ ବି ମାର୍ବଲ ହେଇଛେ। ସୋ ଏତ୍କି ଥିଲା ଏର ବ୍ଲଗ୍। ଆଉ ଆମେ ପହଞ୍ଚିଲୁ 6:30 ବଜେ ଘରକେ, ମାନେ ଟିକେ ଅଟକିଲୁ ନ ବାଟେ, ହେଥିଲାଗି ଲେଟ୍ ହେଇଗଲା। ଆଉ ସେନେ ଭଲସେ ବ୍ଲଗ୍ ନାଇଁ ବନେଇ ହେଲା। ବ୍ଲଗ୍ ଭଲସେ ବନେଇ ନାଇଁ ହେଲା ବେଲେ କାଣା କି ସେନେ କ୍ୟାମେରା ଏଲାଉ ନାଇଁ ନ ଭାଇ। ମୁଇଁ ଯାହା ବି ଭିଡ଼ିଓ କରିଛେଁ ସବୁ ବିନା ପରମିସନ୍ରେ ଭିଡ଼ିଓ କରିଛେଁ, ପ୍ଲସ୍ ତାପରେ ଲୁକେଇ ଛୁପେଇ କରି ଭିଡ଼ିଓ କରିଛେଁ। ବାକି ଆଜିକା ତାର ମାନେ JNV ଭିତରକେ ଏଣ୍ଟ୍ରି କରି ଭାଇ ବହୁତ ଖୁସି ଲାଗଲା। ସେ ଜାଗା ମାନେ ଏତେ ବଡ଼ ଏରିଆରୁ ଅଛେ, ତାପରେ ଏନ୍ତା ବଢ଼ିଆ ସଫା ସୁତରା ନିଟ୍ ଆଣ୍ଡ କ୍ଲିନ୍ ଥିଲା। ତାପରେ ସେନର ପିଲାମାନଙ୍କୁ ଦେଖିକରି ତାଙ୍କର ଡିସିପ୍ଲିନ୍, ତାଙ୍କର ପଢ଼ବା ଷ୍ଟାଇଲ୍, କଥା ଲାଗ୍ବା ଷ୍ଟାଇଲ୍, ସବୁ ଜିନିଷ୍ ଭଲ ଲାଗଲା ଭାଇ। ତାପରେ ତାଙ୍କର ହଷ୍ଟେଲ୍ ମାନେ ଥିଲା ଯେନ୍ ଗୋଟେ ଅଲଗା ଟାଇପ୍ର ହେଲା, ମାନେ ତାର ତାର ଉପରେ ତାର ତାର ଉପରେ ଥିଲା। ଏନ୍ତା ଜାଗା ମାନେ ଫାର୍ଷ୍ଟ ଟାଇମ୍ ମୁଇଁ ଯାଇଥିଲି। ଆଉ କାଣା କହିଲେ ଅଛେ, ସେନେ ଛୁଆମାନେ 5:30ନୁ ଉଠିଲେ ଭାଇ, ମାନେ ରାତି 10 ବଜେ ଯାଇକରି ତାର୍ ମାନେ ଶୋଉଛନ୍। ତାଙ୍କର ଏଇଟା ତ ତାର ମାନେ ଅଫିସିଆଲ୍ ରୁଲ୍ ଏ। ତାପରେ ଯେତେବେଳେ ଏକ୍ଜାମ୍ ଚାଲିଥିସି, ମୁଇଁ ଜଣେ ଦୁଇ ଜଣଙ୍କୁ ପଚାରିଲି ଯେ ସେମାନେ କହିଲେ ଯେତେବେଳେ ଏକ୍ଜାମ୍ ଚାଲିଥିସି ସେମାନେ ରାତି 2 ବଜେ ତକ୍ ବି ପଢ଼ସନ୍, ଆଉ ଦିନେ ଦିନେ ତାର୍ ମାନେ ସକାଳ ପୁହା ତକ୍ ବି ପଢ଼ସନ୍। ମାନେ ପଢ଼ବାର୍ ତାଙ୍କର କେତେ ଇଣ୍ଟରେଷ୍ଟ ଭାବ। କାହିଁକି ବୋଲେ ଭାଇ, ଗୋଟେ ଜାଗାରେ ଯଦି ତୁମେ ଅଛ, ସେନ ଯଦି ସବୁ ପିଲା ପଢ଼ୁଛନ୍, ସେନର ମାହୋଲ ଯଦି ସେନ୍ତା ନାଇଁ, ତୁମେ ଯେତେ ବି ଗଧ ପିଲା ହେଇଥାଅ, ତୁମେ ଧୀରେ ଧୀରେ ତାର୍ ମାନେ ତାଙ୍କର ଭଳିଆ ହେଇଯିବ ହେଲା। ତ ଏଥିର୍ଲାଗି କହେସନ୍ ସାଙ୍ଗ ମାନେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷଟେ ନିଜର କ୍ୟାରିୟର୍କେ ଚେଞ୍ଜ କରବାର୍ ଲାଗି। ଭାଇ, ତୁମେ ଯେନ୍ତା ମାହୋଲରେ ରହିବ, ତୁମର ସାଙ୍ଗ ଯେନ୍ତା ଥିବେ, ତୁମେ ଜାଣି ନାଇଁ ପାର, ସେନ୍ତା ଏକା ହେଇଯିବ। ଆଉ ଫାର୍ଷ୍ଟ ଟାଇମ୍ ଭିତରେ ଯାଇଥିଲି ତ ବହୁତ ଖୁସି ଲାଗଲା। କାଣା କହେମି ଭାଇ, ଯେତ୍କି ହେଲା ମୋର୍ ଦ୍ୱାରା ସବୁ ସୁଟ୍ କଲି। ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବା ତ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ କାଲକେ ମିଲମା ଗୋଟେ ନୂଆ ବ୍ଲଗ୍ରେ, ତବ ତକ କେ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।